Hello guys, welcome to back my YouTube channel Sweety Makeup. So ଆମେ ଆସିଯାଇଛୁ ଖାଇବାକୁ। ତ ଖାଇକି ଆମେ ଆଜି ବାହାରିବୁ, ଗୋଟେ ଭଲ ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ କେଉଁଠିକି ଆମେ ଆସିଛୁ। ଦେଖନ୍ତୁ, ଗୋଟେ ବିଲି ଆସିଲା। ବିଲି ଯେଉଁ ଯାହାକୁ ବି ଦେଖିବ, ଯେଉଁ ବିଲିକୁ ଦେଖିବ, ଖୁସି ନାଁ ଦେଇଛି ଚୁନୁ। ତ ଦେଖନ୍ତୁ, ମୁଁ ଏତେ ଦିନ ପରେ ଶଗଡ଼ ଉପରେ ବସିଲି, ବହୁତ ହି ସୁନ୍ଦର ଲାଗିଲା ମୋତେ। ଫିଲ୍ ହେଲା ଯେମିତି ମୁଁ ଗାଁରେ ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ସୋ ଆମେ ଚାଲିଲୁ, ଦେଖିବୁ ଗୋଟେ ଭଲ ସ୍ପେସ୍, ଯେଉଁଟାକି ଆକ୍ଚୁଆଲି ଆମେ କେକ୍ କଟିଂ କରିବାର ଅଛି। ତ ଯେଉଁଟା ଭଲ ଜାଗା ଦେଖାଯିବ ଆମକୁ, ସେଇଠି ହିଁ କେକ୍ କଟିଂ କରିବୁ। ତ ଆମେ ଆଗକୁ ଯାଉଛୁ, ଦେଖିବା ଭଲ ଜାଗା ଅଛି କି ନାହିଁ। ଚାଲନ୍ତୁ। ୱାଓ, କେତେ ସୁନ୍ଦର ଜାଗା ଦେଖନ୍ତୁ। ମାନେ ସ୍ପେଶାଲି ଏଇଠି କେକ୍ କଟିଂ ପାଇଁ ହିଁ ଏଇଟା ବନା ହେଇଛି I think. କେତେ ସୁନ୍ଦର ଲାଗୁଛି। ମାନେ ଆପଣ ଆସନ୍ତୁ, ଦେଖନ୍ତୁ। ଆଉ ଆକ୍ଚୁଆଲି ଆପଣ ବି ଏଇଠି କେକ୍ କଟିଂ କରିପାରିବେ ଆପଣଙ୍କ କିଛି ବି ମାନେ ସ୍ପେଶାଲ୍ ଡେରେ। ମୋ ମ୍ୟାଡ଼ାମଙ୍କର ବର୍ଥଡ଼େ ଯେହେତୁ ଥିଲା, ତ ତାଙ୍କୁ ମୁଁ କେମିତି ସଜ କରିଦେଉଛି। ଏଇଠି ଆମେ କେକ୍ କଟିଂ କରିଥିଲୁ। ଏତେ ସୁନ୍ଦର ଲାଗୁଥିଲା ଜାଗାଟା। ଆକ୍ଚୁଆଲି ବର୍ଷା ପାଇଁ ଟିକେ ମାନେ ଆମେ ବୁଲି ପାରିଲୁନି। ଫିର୍ ବି ଆପଣ ଦେଖନ୍ତୁ ଆମେ କେତେ ବୁଲିଛୁ, କ'ଣ କ'ଣ ଦେଖିଛୁ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ।
ଗରମ ମୋତେ ଏସି ରୁମ୍ରେ ନେଇ ବସି କାଟିବି।
ସେଇଟା ଲଗେଇ ଗରମ।
ବଢ଼ିଆ। ଠିକ୍ ଅଛି ନା? ଫଟୋ ଭଲ, ଫଟୋ ଭଲ ଅଛି। ମତେ ଗୋଟେ ଲଗେଇଦେଲା ବେଳେ ଭାରି ଡର ମାଡ଼େ। ମୁଁ ଟିକେ ବୋଲି ମୁଁ ଦୂରେଇ ଯାଏ।
ସୋ ମ୍ୟାଡ଼ାମଙ୍କର କେକ୍ କଟିଂ ଏବେ ଷ୍ଟାର୍ଟ ହେଇଗଲା। କେକ୍ କଟିଂ ପରେ ଆମେ କୁଆଡ଼େ କୁଆଡ଼େ ବୁଲିଲୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତାପରେ ଖୁସି ମାମା ଜିଦି କରୁଥିଲେ କେକ୍ ଖୁଆଇଦେବେ ବୋଲି, କିନ୍ତୁ ମୁଁ କେକ୍ ଖାଇଥିଲି, ଆଉ ଖାଇବାକୁ ଇଚ୍ଛା ନଥିଲା, ତ ମୁଁ ମନା କଲି। କିନ୍ତୁ ସିଏ ପୁରା ଜିଦିରେ ଅଟଳ, ନାଇଁ ମାମା, ତମେ ଖାଅ। ଦେଖନ୍ତୁ କେମିତି ସେ। ସୋ ଆମର କେକ୍ ଖିଆ ସରିଲା। ଏବେ ଆମେ ଚାଲିଲୁ ଆଗକୁ, ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। କେତେ ସୁନ୍ଦର ତ ଲାଗୁଛି। ଆକ୍ଚୁଆଲି ବର୍ଷା ପାଇଁ ଆମେ ବୁଲି ପାରିଲୁ ନାହିଁ, ଫିର୍ ବି ବହୁତ ହି ବୁଲି ଜାଗା ଦେଖିଛୁ। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଲାଗୁଛି, କିନ୍ତୁ ବର୍ଷା ଯେହେତୁ ହେଉଛି ବୁଲି ହେଉନି। ତ ମୁଁ ଭାବିଥିଲି ପୁରା ଭିଡ଼ିଓ କରିବି, କିନ୍ତୁ ଏତେ ବର୍ଷା ଯେ ବର୍ଷା ଯେ କରିଛି। ଏଠିକି ଦେଖନ୍ତୁ, ଆମର ଏ ମ୍ୟାଡ଼ାମ୍, ଖୁସି ମ୍ୟାଡ଼ାମ୍ କେମିତି ଲଗେଇ ଦେଇଛନ୍ତି। ସୁନ୍ଦର ଲାଗୁଛନ୍ତି ନାଇଁ? ପୁରା କ୍ୟୁଟି।
ମାମାକୁ ଲଗେଇଦେଲା।
ଆଚ୍ଛା।
ମାମା କେମିତି ଦେଖାଯାଉଛନ୍ତି?
ଆଚ୍ଛା, ମାମା କେମିତି ଦେଖାଯାଉଛନ୍ତି? ମାମା ପୁରା ଜୋକର ଲାଗୁଛନ୍ତି। ନିଅ ନିଅ, ତମେ ଧରିଦିଅ, ଧରିଦିଅ, ଧରିଦିଅ। ମୋର ଫଟୋ ଉଠେଇଦେବେ ସେଇଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମା, ବର୍ଷା। ଆପଣଙ୍କୁ ପାଖରୁ ଦେଖାଉଛି।
ନେଇକି ଗଲେ ମାନେ ଇଆ ହୁଏ। ଆଉ ଗୋଟେ ପିଲା ବୁଲି ବୁଲିକି ଆସୁଛି।
ଟିକେ ମତେ ସେ ଥରୁନାହାନ୍ତି ତମେ ସାଇଜ ହେଲା କି ନାହିଁ?
ପ୍ରୋସେସିଂ। ଦେଖନ୍ତୁ, ଏଠି ବର୍ଷାରେ ଯେ ଆମେ କୁଆଡ଼େ ଆଉ ଯାଇପାରିଲୁନି, ଭିଡ଼ିଓ କରିପାରିଲୁନି। ଏପଟେ ସେପଟେ।
ଦେଖ, ବର୍ଷା ହଉଛି। ହେଇ କୋଉଠି ବର୍ଷା?
ଭିଡ଼ିଓ କରୁଛ ନା ଫଟୋ?
ଉଠି ଯା, ଉଠି ଯା, ଚାଲ। ସେଇଠି ପଶିବ ଅନେକ। ମାମା, ଯାଅ।
ଆଉ?
ଚାଲ ସେଇଠି। ଦେଖ, ଉପରେ ଯିବା।
ସିଏ ତାର ସବୁ କାମ କରିଦେବ।
ଭଲ ଝିଅଟେ କିନ୍ତୁ ଯାହାକୁ।
ମତେ କୋଉ ଦେଖିକି ଆସ, ପଡ଼ିଯିବ।
ମୁଁ ସେଇଟା ତାଙ୍କୁ ଶୁଣିକି କହୁଥିଲି, ମୁଁ ଦେଖ, ତା ମାମା ତା ଚିନ୍ତା କରିବା କଥା, ସେ ତା ମାମା ଚିନ୍ତା କରୁଛି।
ସିଏ ପୁରା ମୋ ମା ପରା।
ରୁହ ରୁହ, କିନ୍ତୁ
କିନ୍ତୁ ଯେ ଚକୋଲେଟ୍ ବାଲା ଦେଖେଇଦେଲ ଟିକେ।
କିନ୍ତୁ ଜୟ।
ଖାଇବେ କି ଆପଣମାନେ?
ନା ନା ନା, ଚଲୋ। ପାହାଡ଼ କେତେ ମାମା?
ଆଜ୍ଞା।
ଦେଖ, ପାହାଡ଼ ଗୋଡ଼ କରିଯିବ।
ତା ଫୁଲେଇ କେମିତି କଥା କହୁଛି ଶୁଣୁଛନ୍ତି ତ?
ମନେ ଅଛି ତ?
ହଁ, ଏଇଠି ପୁରା ବାହାରିଲେ ସେଇଠି ଉଠିବା। କହୁଛି ମାମା, ଦେଖୁଛ କେତେ ପାହାଚ, ମାନେ କେମିତି। ମୁଁ ସେଇଠୁ କହିଲି ଆଉ ମୁଁ ତ ମାରୁଛି। ଆଜ୍ଞା।
ଦେଖ ପାନି।
ପାନି, ଆଚ୍ଛା। ଏଠି କେତେ ଅନ୍ଧାର, ମାନେ ଏବେ ଆକ୍ଚୁଆଲି ଖରା ହେବା କଥା, ଏ ବର୍ଷା ପାଇଁ
ଆମେ
ଏଇଠି ଗୋଟେ ଝରଣା ବହେ, ଏଟା ବନ୍ଦ।
ବନ୍ଦ ହେଇଯାଇଛି।
ଦେଖ, ସେ ପାନି ଯୋଉ ନାହିଁ, ଦେଖ ପାନି ମତେ ଦେଖାଉଛି କ୍ରୋକୋଡାଇଲ।
ଅଛି କି?
ଆଣ୍ଟି।
ଅଛି।
ଦେଖିବା ତ କଣ କହିଛି।
କଣ ହେଇଛି?
ହଁ, ପାଣିରେ।
ଆରେ, ବହୁତ ଗୋଟେ ବତକ ଅଛି। ସେଟା କଣ ବତକ ନା ବଗ ନା?
ହଁ।
ମୁଁ ଦେଖିଦେଲି। ହଁ, ଚାଲ ସେଇଠି। ବାବା, ମୁଁ ଦେଖିଦେଲି କୋଉଠି। ଏଇପଟେ ଚାଲ, ଏଇ।
ଏପଟରେ ରାସ୍ତା ନାହିଁ।
ଆଣିଲେ ଚଳିବ ତ?
ଆସନ୍ତୁ।
ସୋ ଆମେ ଆସିଯାଇଛୁ। ଏଇଟା ହେଉଛି ଜୟଦେବ ବାଟିକାର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ପାଗ ବି ବହୁତ ବଢ଼ିଆ ଅଛି। ମାନେ ବର୍ଷା ହେଉଥିଲା କିନ୍ତୁ ଏବେ ଛାଡ଼ିଗଲା, ଝିପ୍ ଝିପ୍ ହେଉଛି, ତ ସେଥିରେ ବୁଲିବାକୁ ମସ୍ତ ଲାଗୁଛି। ଆମର ଖୁସି ମ୍ୟାଡ଼ାମ୍ ମୋର ଭିଡ଼ିଓ କରୁଛନ୍ତି ଆଉ ମୁଁ ଏନ୍ଜୟ କରୁଛି, ଦେଖନ୍ତୁ। ସୋ ଆମେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି ଆଗକୁ।
ଛିଡ଼ା ହେଇକି ଉଠେଇଦେଲେ ଟିକେ। ଦି ଜଣ ଛିଡ଼ା, ତାପରେ ଜଣେ ଜଣେ ଛିଡ଼ା ହେଇକି ଉଠେଇଦେବେ।
ଇଏ ଯେତିକି ମୋତେ ଆଜି ହସେଇଛି, ମାନେ ମୋ ପେଟ ବଥା, କ'ଣ କହିବି ଭଗବାନ। ଚାଲନ୍ତୁ ଆମେ ନୂଆ ଜାଗାକୁ ଯିବା। ତାହେଲେ ଆମ ସ୍କୁଟି ସେଇଠି ଥିବ ତ, ଆମେ ବି ଟିକେ ପଳେଇବା କାହିଁକି। ଭିତରେ ଶୌଚାଳୟ ବି ଅଛି, ପାଣି ଅଛି। ଏଇଟା ହେଲା ମହିଳା, ଏଇଟା ପୁରୁଷ। ସେଇଠି ବି ଆଚ୍ଛା, ହଁ, ବୁଝିଲି ବୁଝିଲି। ଆମେ ଯେଉଁ ଦେଖନ୍ତୁ, ଏଇଟା ହେଲା ରୋଜ ଗାର୍ଡେନ।
ମାମା, ଦେଖିଲ, ଏଇଠି ପାଣି ଉଠୁଛି।
ହୁଁ, କ'ଣ ଉଠୁଛି?
ଆଣ୍ଟି, ଏଇଠି ଦେଖ, ପାଣି ଉଠୁଛି।
ବଢିଆ ଦେଖାଯାଉଛି ତମକୁ ଯଦି ତା ଉପରେ
ଦୋଳି, ଏଇଠି ଦୋଳି ଅଛି। ଫଟୋ ଉଠେଇବା ଟିକେ ବସିକି। ଗଲୁ, ଟିକେ ବସିଗଲ।
ମୁଁ କରି।
ଏପଟେ ବି ଅଛି।
ଦେଖ ମାମା, ଦେଖ। I ଯେ ମୋ ଜୋତା ଘରେ।
ଏଠି ପାଣି ଅଛି, ଦେଖନ୍ତୁ। ଦେଖନ୍ତୁ, ବର୍ଷା ଯୋଗୁଁ ଆମକୁ ଏଇଠି ରହିବାକୁ ପଡ଼ି। ସୁନ୍ଦର ହେଇଛି ପ୍ଲେସ୍ଟା, ଦେଖନ୍ତୁ। ଆମ ଟୁଇଁ ଦେଖନ୍ତୁ।
ଓକେ।
ଆଚ୍ଛା, ମୁଁ କେମିତି ଝୁଲି ଦେଖିବା ଏତେ ଝୁଲଣା।
ଚାଲନ୍ତୁ ଦେଖିବା ଖୁସି ମାଙ୍କର ଝୁଲଣା। ଏ ପ୍ଲେସଟା କେତେ ସୁନ୍ଦର ହେଇଛି।
ଝୁଲଣା।
କାଦୁଅ ଏଇଠି।
କିଛି ହବନି।
କାଦୁଅ ଅଛି ଧନ। କିଛି ହବନି। ବିଚାରି କେତେ କଷ୍ଟ ଷ୍ଟ୍ରଗଲରେ ଖେଳୁଛି। ହଁ, ହେଲା, ଯିବା। ଅନେଇଲ ମତେ।
ଦେଖୁନ।
ନା ପରା, ଦେଖିଲି।
ଦେଖା।
କଣ ଦେଖିବି?
ସମସ୍ତଙ୍କୁ ଦେଖା।
ସମସ୍ତଙ୍କୁ ଦେଖିବି? କଣ ଦେଖିବି?
ତୁ ଯାଉନି, ମୁଁ ଟିକେ ଝୁଲିବି।
ଝୁଲୁନୁ।
ମୁଁ ଟିକେ ଏପଟୁ ବସେ, ମୁଁ ଉଠିଗଲେ ଏପଟୁ ବସେ।
ବର୍ଷା ପାଇଁ ଆମେ ବୁଲି ପାରିଲୁ ନାହିଁ। ବଢ଼ିଆ ହେଇଛି, ଫଟୋ ସୁଟ୍ ପାଇଁ ମସ୍ତ ହେଇଛି। ୱାଓ, ସେ ପଡ଼ିଥାନ୍ତି। ୱାଓ, କେତେ ଫିସ୍! ହଁ, ଆସୁଛି ପରା। କେତେ ବଡ଼ ବଡ଼ ଫିସ୍ ନାଇଁ? ଏ ମା, କେତେ ସୁନ୍ଦର ଲାଗୁଛି।
କୁନି କୁନି ମାମା, କୁନି କୁନି ଦେଖ।
ପାଟି କଲା, ପଳେଇବେ ସବୁ।
କୁନି କୁନି।
ଉପରୁ ଆହୁରି ବେଶୀ ଆସୁଥିଲା, ବଡ଼ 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 ଦେଖାଯାଉଥିଲା। ଏଠି ତ ଦେଖାଯାଉନାହାନ୍ତି। ସତରେ କେତେ ସୁନ୍ଦର ଲାଗୁଛି ନା? ଭିତରେ ପଶିଲେ କଣ କାମୁଡ଼ି ଦେବେ?
ଆଉ କାମୁଡ଼ି ଦେବେନି। ଏଇଠି ମାନେ ପୁରା ପାଖକୁ ଆସିଲେଣି। ସିଏ କେତେ ବଡ଼ ବଡ଼ ମାଛ, ସେ କଣ ମାଛ ଚାଷ କରାଯାଇଛି କି?
ସେ ନା, ଯେମିତି ଦେଖିବା ପାଇଁ ବୋଧେ ଛାଡ଼ିଛନ୍ତି।
ଏଇ।
ଏଇ ଧନ, ବହୁତ ବଡ଼ ବଡ଼ ନାଇଁ? 5 କେଜି ବୋଧେ ଗୋଟେ ହବ।
ଏଇଟା ବଡଟା।
ଏଇଟା କଳା କଳା ମାଛ, ଏଇଟା ଖାଇବା ମାଛ ନୁହଁ। ଦେଖିବାକୁ କେମିତି ଲାଗୁଛି, ମୋ ଡର ଲାଗୁଛି।
ଏଇ ପାଖକୁ ଆଇଲେ, ପାଖକୁ ଆଇଲେ।
ଏଇଠି ତ ପୁରା। ଟୁଇଁ ଆମର ସେଠି ଅଛନ୍ତି, ମୁଁ ଅଛି କୋଉଠି? ଆଉ ଫିସ୍ ଅଛନ୍ତି ଏଇଠି, ବହୁତ ବଡ଼ ବଡ଼ ଫିସ୍ ଅଛି। ମୁଁ ଯେଉଁଟା ଦେଖିଲି, ବଢ଼ିଆ ଲାଗୁଛି ଦେଖିବାକୁ। ମାନେ ଏତେ ବଡ଼ ବଡ଼ ଫିସ୍ ଏଠି ଛାଡ଼ିଛନ୍ତି ବୋଧେ ସମସ୍ତେ ଦେଖିବା ପାଇଁ ଲାଗୁଛି। କେତେ ସୁନ୍ଦର ହେଇଛି ଜାଗାଟା, କିନ୍ତୁ ବର୍ଷା ପାଇଁ କେଉଁଠି ବୁଲି ହେଉନି। ତ ବହୁତ ଇଚ୍ଛା ଥିଲା ସବୁଆଡ଼େ ବୁଲିବାକୁ, ବଟ୍ ବର୍ଷା ପାଇଁ ବୁଲି ହେଲାନି। ତ ଆମେ ଚାଲିଲୁ। ଏଠି ଲାଇଟ୍ଟା ବଢ଼ିଆ ଅଛି, ସେଥିପାଇଁ କି ଏଠି ଦେଖେଇଦେଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଖି କ'ଣ ହେଇଯାଉଛି। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ରାତି ହେଲେ ସବୁ ଏମିତି ଲାଇଟ୍ ଆସେ, ବଢ଼ିଆ ଦେଖାଯାଉଛି। ସବୁଠି ଲାଇଟ୍ ଅଛି। ଆଉ କ'ଣ ଦେଖିଲ ତମେ?
ପହଞ୍ଚିନ ବୁଲି ଯାଉଛି ମାଛ ପରବା।
ଏ ଯୋଉ ହେଇଛି ଗୋଟେ ଗୋଟେ ଯୋଉ ଉଚ୍ଚ ଖାଲ। ସୋ ଆମର ଜୟଦେବ ବାଟିକା ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଟାଟା।